Guys, welcome to my YouTube channel BS Kendrapadia. ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଆହୁରି ଏକ ବ୍ଲଗ୍। ଦେଖାଯାଉ ଆଗକୁ କ'ଣ ବ୍ଲଗ୍ରେ ହେଉଛି।
କ'ଣ କରିବା ଭାଇ, ବ୍ଲଗ୍ ଫ୍ଲଗ୍ କଲେ ଦୁଇଟା ବ୍ଲଗ୍ କଲାଣି, କିନ୍ତୁ ଲାଇକ୍, ସବସ୍କ୍ରାଇବ୍, ସେୟାର କିଛି ଆସୁନି।
କିଛି ପଚାରୁନ ଭାଇ।
ଏତେ ମଜା ଆଉ ବାସି ବାଳରେ କେହି ପଚାରୁନାହାନ୍ତି। ଏବେ କ'ଣ କରିବା?
ପୁରା
Like, support, share.
ଦୟାକରି ଲାଇକ୍, ସପୋର୍ଟ, ସେୟାର କରନ୍ତୁ। ଆହୁରି ମଜାଳିଆ ଭିଡ଼ିଓ ବି ଆମେ ଆଣିବୁ ଆଗକୁ, ଆସିବ ଆହୁରି ମଜାଳିଆ ବ୍ଲଗ୍। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ବିଏସ୍ କେନ୍ଦ୍ରାପଡ଼ିଆକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଯଦି ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ବେଲ୍ ବଟନ୍ଟିରେ ଗୋଟେ ଘଣ୍ଟି ଦବାଇ ଦିଅନ୍ତୁ।
ଧୁମ୍ ଧୁମ୍ ହେଇକିରି ଯିବ ନୋଟିଫିକେସନ୍।
ଧୁମ୍ ଟୁଙ୍ଗ ଟୁଙ୍ଗ ଟୁଙ୍ଗ। ଆମ ଗରିବ ଘର ହେଉଛି ବର୍ତ୍ତମାନ ପାଇଁ ଧନୀ ଘରର ଗୋଟେ ବିରିୟାନୀ।
ବିରିୟାନୀ।
ବର୍ତ୍ତମାନ ପାଇଁ ଆମର ସାଲାରୀ ଆସିଯାଇଛି।
ଆସିଯାଇଛି।
ଯେଉଁ ଗରିବ ଚିକେନ୍ ହେଇଥିଲା, ତା ପଇସା ବି ସୁଝା ହେଇଯାଇଛି ଆମର ଦୋକାନୀ ଭାଇଙ୍କ ପାଖରେ। ଆଉ ଯେଉଁ ଆସିଥିଲା ଚିକେନ୍, ଯେଉଁ 750 ଗ୍ରାମ ଯେଉଁ ବାକିରେ ଆସିଥିଲା, ସିଏ ବି ବର୍ତ୍ତମାନ ପାଇଁ ଆମର ସୁଝା ସରିଲାଣି, ହେଲା କି? ବର୍ତ୍ତମାନ ପାଇଁ ଆଜି ହେଉଛି ଗୋଟେ କାର୍ତ୍ତିକ ମାସ ଶେଷ।
ଆଜି ହେଉଛି ବିରିୟାନୀ
ଜାଣିଥିବେ, ଓଡ଼ିଆ ଘର କାର୍ତ୍ତିକ ମାସ ଶେଷ ମାନେ ଛାଡ଼ ଖାଇ, ମାନେ ଖାଲି ଚିକେନ୍, ମଟନ୍, ମାଛ ଖାଲି ଉଡୁଛି ଆଜି।
ଛାଡ଼ ଖାଇ ଦିନ ସାରା।
ଦିନ ସାରା ଖାଲି ଆଜି ଉଡୁଛି।
ଆଉ ଆଜି ଦେଖିବା ଆମର କ'ଣ ହେଉଛି, ବିରିୟାନୀର ତିଆରି କେମିତି ଚାଲିଛି।
ଆଜି ଦେଖିବା ଆଜି ଆମର କ'ଣ ହେଉଛି, ବିରିୟାନୀ କେମିତି ତିଆରି ଚାଲିଛି ବର୍ତ୍ତମାନ ପାଇଁ ଦେଖିବା।
ଏଠି କ'ଣ ଭାଇ ଆମର ପିଆଜ କାଟୁଛନ୍ତି।
ଦେଖନ୍ତୁ, ଭାଇ ଆମର ବିରିୟାନୀ ପାଇଁ ପ୍ରସ୍ତୁତ ପାଇଁ କେମିତି ପିଆଜ କାଟୁଛନ୍ତି ଦେଖନ୍ତୁ।
ଭାଇ ପୁରା କାନ୍ଦି ପକେଇଲେଣି।
ଭାଇ ପୁରା
ପିଆଜରୁ ପ୍ରବଳ ଜୋରେ ଗ୍ୟାସ୍ ବାହାରୁଛି, ଆଖି
ପିଆଜ କନ୍ଦେଇ ଦେଲା।
ଦେଖ ଦେଖ, ଟିକେ ଦେଖ,
ପୁରା ପୋଡ଼ି ହେଇଗଲାଣି।
ଭାଇ କାନ୍ଦି ସାରିଲେଣି, ଏତେ ପିଆଜ କାଟିଲେ ଯେ, ଏତେ ସାରା ପିଆଜ କାଟୁଛନ୍ତି ଯେ ତାଙ୍କ ଆଖିରୁ ପୁରା ଗଳ ଗଳ ହେଇକି ଲୋତକ ବହି ପଡୁଛି ଖାଲି।
ଏତେ ସାରା ପିଆଜ କାଟିଲେଣି, ଆହୁରି ବାକି ଅଛି। ଭାଇ କାଟୁଛନ୍ତି, କାନ୍ଦୁଛନ୍ତି। ଆଉ ଦେଖନ୍ତୁ,
ଯେମିତି ଶାଶୁ ଘରକୁ ଯେମିତି ଚାଲିଯିବ, ଖାଲି ଓଢ଼ଣାଟେ ପକେଇଦିଅ, ସେ ଶାଶୁ ଘର ପଳେଇବେ ଯେମିତି ଲୋତକ ଗଡ଼େଇ ଗଡ଼େଇ, ସେଇଭଳିଆ ଖାଲି କାନ୍ଦୁଛନ୍ତି।
ସେ ମୋ ଆଡ଼କୁ ଧୋକା ଦେଇଦେଇଛି।
ଦେଖନ୍ତୁ ଭାଇ, ପିଆଜ କାଟି ସାରିଲା ପରେ ଆପଣଙ୍କର ସ୍ତ୍ରୀ ଫ୍ରି କିଏ ଧୋକା ଦେଇକି ପଳେଇଛି? ଏ ଭାଇ ଲାଜ ଲାଗୁଛି, ଭାଇ, ଭାଇ ଲାଜ ଲାଗୁଛି।
ଚାଲ ରୋଷେଇ ଘରେ ଦେଖିବା କ'ଣ ଟିକେ ହଉଛି।
ଆସନ୍ତୁ ଦେଖିବା ରୋଷେଇ ଘରଟା କ'ଣ ହଉଛି।
ରୋଷେଇ ଘରେ କ'ଣ ଟିକେ ହଉଛି। ଆଉ ଭାଇ ଆମର ଇଏ ଭାଇ ରୋଷେଇଆ ଭାଇ ଆମର ନା କ'ଣ?
ଏ ଦେଖ, ମାସ୍କ ପିନ୍ଧା ଭାଇ ଟିକେ ଦେଖ, ଏନି ଟାଇମ୍ ତାଙ୍କର କରୋନା, କେତେବେଳେ ଗୋଟେ କରୋନା।
ଏ ଭାଇଙ୍କୁ ତ ଜାଣିଥିବେ ଆଉ ଅତିଥି ଆସିଥିଲେ, ଆଉ ଏପର୍ଯ୍ୟନ୍ତ ତାଙ୍କ ମାସ୍କ ଖୋଲିଲେନି।
ମାସ୍କ ଏପର୍ଯ୍ୟନ୍ତ ସେ ଖୋଲିଲେନି। ତାଙ୍କର ସିନ୍ଦୁର ଗୋଟେ ଟୋପା ମାରିକି ଆଇଛନ୍ତି। ଗୁଣ୍ଡା ଫୁଣ୍ଡା ହବ କି ଭାଇ?
ଆଉ ନହେଲେ ବିରିୟାନୀ ଯଦି ଆମର ଅରୁଆ ଚାଉଳ ହେଇଯିବ,
ବିରିୟାନୀ ତ ହବନି।
ଗୁଣ୍ଡା ଫୁଣ୍ଡା ହବ, ଟୀକା ଫିକା ନ ମାରିଲେ ବିରିୟାନୀଟା ତାଙ୍କର ହଉନି ଭାଇଙ୍କର।
ବିରିୟାନୀ ନହେଲେ ଯଦି ଅରୁଆ ଭାତ ହେଇଯିବ।
ଆଉ ଏ ଭାଇ ଦେଖନ୍ତୁ, ଆମର ରୋଷେଇଆ ଭାଇ ହାଇଦ୍ରାବାଦରୁ ଧରା ହେଇକି ଆଇଛନ୍ତି, ହାଇଦ୍ରାବାଦରୁ ଧରା ହେଇକି ଆଇଛନ୍ତି।
ହାଇଦ୍ରାବାଦରୁ ଆଇଛନ୍ତି। ଆଜି ଗୋଟେ ଦମ ଦେଇକି ବିରିୟାନୀ କରିବି,
ନମସ୍କାର।
ଆଜି ଗୋଟେ ଭାଇ ଗୋଟେ ଆମର ଆଜି ଗୋଟେ ଦମ ଦେଇ ଗୋଟେ ନାଛା ଗାଛା ଗୋଟେ ବିରିୟାନୀ କର
ଯୋଉଟା ଦମ ବିରିୟାନୀ।
ଗରିବ ଘର ଚିକେନ ବିରିୟାନୀ, ଧନୀ ଘରଙ୍କର ବିରିୟାନୀ ଆଜି ହବ।
ଯେମିତି।
ସାଲାରୀ ଆସିଲେ ଧନୀ ହେଇଗଲେ, ଆଉ ଗରିବ ଅଛି।
ଗରିବ ଘରର ଚିକେନ ଆମେ ଖାଇ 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 ବର୍ତ୍ତମାନ ପାଇଁ ମୁଣ୍ଡ ଟିଣ ହେଇଗଲାଣି ଆମର।
କିଛି ଦିନ ପାଇଁ ଧନୀ ହେଇଥିଲେ, ଏବେ ଗରିବ ହେଇସାରିଲେଣି, ଧୀରେ ଧୀରେ ଗରିବ ହଉଛି।
ଗରିବ ଘରର ଚିକେନ ଖାଇ ଖାଇ ଆମ ଗୋଟେ ମୁଣ୍ଡ ଟିଣ ହେଇଗଲାଣି।
ଛାଡ଼ ଖାଇଲୁ ଗରିବ।
ବର୍ତ୍ତମାନ ପାଇଁ ଆମେ ଟିକେ ଆଜି ଧନୀ ଘରର ଟିକେ ବିରିୟାନୀ ଖାଇବୁ। ସେଇ ଯୋଗୁଁ ଆଜି ଆମେ ସ୍ପେଶିଆଲ ଭାଇଙ୍କୁ ହାଇଦ୍ରାବାଦରୁ ନେଇକି ଆଇଛୁ, ଖାସ କରି ସେ ବିରିୟାନୀ
Thank you.
ଆମର ଗୋଟେ
ରାନ୍ଧିକି ଆମକୁ ଖୁଆଇଦେବେ।
ହଁ,
କାଠି ମରା ଚାଉଳରେ ଆମେ ଭାତ କରୁଛୁ ଆଜି।
ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଜି ଆମର ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ବିରିୟାନୀ ଚାଉଳ ପଡ଼ିଯାଇଛି ହାଣ୍ଡିଶାଳରେ। ଆମର ହାଣ୍ଡିଶାଳ ନୁହଁ, ଗ୍ୟାସରେ ଲାଗିଛି, ଆମେ କିନ୍ତୁ ଖୁଆଇଛୁ ହାଣ୍ଡିଶାଳ, କାରଣ ଗରିବ ଘର ନା। ଆଉ ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ଆଜି 1.5 କେଜି ଚିକେନ୍ ଆଇଛି।
ହଳଦୀ ପିଆଜ କାଠି ମରା ହେଇଯିବ।
ବର୍ତ୍ତମାନ ପାଇଁ ଆଜି ରୁମ୍ରେ ଟିକେ ଅଧିକ ପିଲା ଅଛନ୍ତି ତ ଆଜ୍ଞା।
ଏଥିରେ କ'ଣ କ'ଣ ପଡ଼ିକିରି କ'ଣ ହେଇଛି?
ଏଥିରେ ଦେଖନ୍ତୁ, ଆମର ଦହି ଗୋଟେ ପ୍ୟାକେଟ୍, 1.5 କେଜି ଚିକେନ୍ ନା ଆମର ଗୋଟେ ଦହି ଗୋଟେ ପ୍ୟାକେଟ୍ ପଡ଼ିଛି।
ହୁଁ
ଆଉ ତାପରେ ପିଆଜ ଅଦା ରସୁଣ ବଟା ହେଇକି ଆମର ହେଲା,
ପିଆଜ ବି ଦରକାର।
ହୁଁ
ପିଆଜ ଅଦା ରସୁଣ ଗୋଟେ ଭଲକି ଗ୍ରାଇଣ୍ଡିଙ୍ଗ ହେଇକି ବର୍ତ୍ତମାନ ପାଇଁ ଏଥିରେ ପଡ଼ିଛି, ହେଲା କି?
ଆଜ୍ଞା।
ଆଉ ବିରିୟାନୀ ମସଲା ଟିକେ, ଚିକେନ୍ ମସଲା ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ଘିଅ ଟିକେ ପଡ଼ିକି ମ୍ୟାରିନେଟ୍ ହେଇକି ଘଣ୍ଟା ହେଇକି ରଖା ହେଇଛି, ହେଲା କି?
ଘିଅ ଟିକେ
ଆଉ ଇଏ ଯେଉଁ ଆପଣ ଯେଉଁ ପିଆଜ ଯେଉଁ କଟା ହେଇକି ଆସିଲା, ଭାବୁଥିବେ ପିଆଜର ଆବଶ୍ୟକତା କ'ଣ? ଇଏ ଆକ୍ଚୁଆଲି ଛଣା ହେଇକି ପିଆଜଟା ଟିକେ ଯେଉଁ ଯେତେବେଳେ ଦମ୍ ଦିଆହବ, ସେତେବେଳେ ଟିକେ ପଡ଼ିବ ଏ ପିଆଜଟା ଆକ୍ଚୁଆଲି, ହେଲା କି?
ଆଚ୍ଛା ଆଚ୍ଛା,
ବୁଝିପାରିଲେ କି?
ଫୋପାଡ଼ିବନି।
ହେଲା କି?
ଆମର କାନ୍ଦି କାନ୍ଦି ଆଇଲେ, ତାପରେ କ'ଣ କହିବେ ଟିକେ ଆଉ। ହଁ ଭାଇ, ଷ୍ଟାର୍ଟ କର କିଛି।
ପିଆଜ କାଟିବାଟା କେତେ କଷ୍ଟ। ପିଆଜ କାଟିଲି ମାତ୍ର କେତେ 8ଟା କି 10ଟା କାଟିଛି, ମୋ ଆଖିରୁ ମାନେ ପୁରା ଗଳ ଗଳ ହେଇକି ଲୁହ ବାହାରୁଛି।
କନାଟା କନାଟା
ତାପରେ ଏବେ ଟିକେ ମୁହଁ ଟିକେ ଧୋଇଦେଲେ ଟିକେ ଫ୍ରେଶ୍ ଲାଗିବ। ଆଉ ଟିକେ ଯାଇକି ସେପଟେ ଯାଇକି ଟିକେ ବୁଲାବୁଲି କରିଦେଇକି ଆସିବି, ଆଉ ସୋ ଟିକେ ଆଖି ଟିକେ ଭଲ ଲାଗିବ।
ଚିକେନଟା
ଭାଇ ଆମର ପେଜ ଗାଳୁଛନ୍ତି। କ'ଣ କେମିତି ଗାଳୁଛନ୍ତି, ପୁରା ସାଇଜ ସୁଇଚ କରି ଗାଳୁଛନ୍ତି। ଅତିଥି ହେଇ ଆସିଥିଲେ, ସିଏ ବର୍ତ୍ତମାନ ପେଜ ଗାଳିଲେଣି। ସେ ପେଜଟା ରଖା ହଉଛି, ପିଆ ହବ ନା କ'ଣ? ଆଉ
ଏଇ ପେଜଟା ରଖା ହେଇଛି, ଟିକେ ସେଥିରେ ମସଲା ଫସଲା ଟିକେ ପକେଇଦବା, ଟେଷ୍ଟଟା ଅଲଗା ପ୍ରକାର ବାହାରିବ।
ବିରିୟାନୀରେ ବି ସେ ପେଜ ପଡ଼ିବ?
ଟିକେ ନାକୁ ଯେତେବେଳେ ପଡ଼ିବ, ତାର ଟେଷ୍ଟଟା ଅଲଗା ପ୍ରକାର ବାହାରିବ। ପୁରା ପଡ଼ିବନି, ଜଷ୍ଟ ଟିକେ।
ମତେ ଲାଗୁଛି ଭାଇଙ୍କ ମୁହଁରୁ ଯୋଉ ମାସ୍କଟା ପିନ୍ଧିଛନ୍ତି, ସେ କ'ଣ କହୁଛନ୍ତି ଜଣା ପଡୁନି, କିନ୍ତୁ ମତେ ଲାଗୁଛି ଆଉ ତାଙ୍କର କିଏ ପ୍ରମ୍ପଟିଂ କରୁଛି।
ବିରିୟାନୀରେ ପେଜ ପଡ଼େ।
ଭାଇ, କିଏ ପ୍ରମ୍ପଟିଂ କରୁଛି କି ଆପଣଙ୍କର?
ନାଇଁ ନାଇଁ ନାଇଁ, ମୁଁ ନିଜେ କହୁଛି।
ଆମର ରୋଷେଇ ହେଇଗଲାଣି ଷ୍ଟାର୍ଟ। ଏ କ'ଣ ପଡ଼ିଛି? କ'ଣ କ'ଣ ଏତେ ତେଲ?
ଏବେ ବର୍ତ୍ତମାନ ପିଆଜ ଫ୍ରାଏ ହବ।
ଏବେ ପିଆଜ ଫ୍ରାଏ ଟିକେ ହବ, ସେଥିପାଇଁ ଟିକେ ତେଲ ଦିଆହେଇଛି। ଏତେ ପିଆଜ ହେଲାଣି, ସେଥିପାଇଁକା ଟିକେ ସେତିକି ତେଲ ଦେବା କଥା। ଛୋଟ କଡ଼େଇଟା ଟିକେ, ଆମେ ଗରିବ ଲୋକ ତ, ସେଥିପାଇଁ।
ଆଚ୍ଛା,
ଛୋଟ କଢ଼େଇରେ କରୁଛୁ, ଧନୀ ହେଇଥିଲେ ବଡ଼ ବଡ଼ ଡିସ୍ ଫିସ୍ ଆଣି କରିଥାନ୍ତୁ।
ଆମର କ'ଣ ପିଆଜ ପଡ଼ିଲା?
ବର୍ତ୍ତମାନ ପିଆଜ ଫ୍ରାଏ ପରେ ପିଆଜକୁ ଆମର ବିରିୟାନୀ ଚିକେନ୍ ଯେଉଁଟା ମ୍ୟାରିନେଟ୍ ହେଇକି ଅଛି ତା ଦେହରେ ଗୋଳାଯିବ।
ତୁ ଦେଖ, ଯେତେ ନସମିବ ମୁଁ ପିଆଜ ସେଠି ପକେଇକି ପୁରା ନସମି କରିଦବ।
ଏ ଭାଇ ତ ଆମର ଆସିଥିଲେ ମାସ୍କ ଭାଇ, ଅତିଥି ହେଇକିରି ଆସିଥିଲେ, କ'ଣ ପରମାନେଣ୍ଟ ହେଇ ରହିଗଲେ, ମୁଁ କିଛି ବୁଝିପାରୁନି।
ମୋର ତ କ'ଣ କହିବି, ବେଳା ଖରାପ। ଯେତେବେଳେ ଭାତ ବସିବାକୁ ଯାଉଛି, ଯେତେବେଳେ ଡାଲି ବସିବାକୁ ଯାଉଛି, ଯାହା ବସିବାକୁ ଯାଉଛି, ଗ୍ୟାସ୍ ସରିଯାଉଛି। ହଁ, ମୋ ବେଳାଟା ହିଁ ଖରାପ। ମୋ ଉପରେ ଗୁଣିଗାରେଡ଼ି ହେଇଛି କି କ'ଣ ମୋ ଗ୍ୟାସ୍ ସହିତ, ମୋର ଗ୍ୟାସ୍ ହିଁ ସରିଯାଉଛି।
ତେଣୁ ଭାଇ ଆଜି 250 ଟଙ୍କା ଦେଇକି ଗ୍ୟାସ୍ ଟାଙ୍କିଟା ଫୁଲ୍ କରିଛନ୍ତି।
ଆଜି ଗ୍ୟାସ୍ ଲୋଡ଼ ହେଇଛି ଆଜି, ଯେମିତି ଆଉ ନ ସରିବ, ମୋତେ ଆଉ କେହି ଦୋଷ ଦେବେନି।
ଆମର ପିଆଜ ଛଣା ହେଇକି ଅଛି ବର୍ତ୍ତମାନ ପାଇଁ।
ପିଆଜ ଛଣା ହେଇଗଲା ରେଡି।
ପିଆଜ ଦେଖନ୍ତୁ କେମିତି ପୁରା ତେଲ ଦିଆ ହେଇକି, ପୁରା ଭଲ କି ତେଲ ଦିଆ ହେଇକି ପୁରା ତେଲ ମିଶେଇଛନ୍ତି ଭାଇ। ଆମର ହାଇଦ୍ରାବାଦରୁ ଆସିଛନ୍ତି ନା, ଆମର ଆଜି ମୋତେ ଲାଗୁଛି ଲିଟରେ ଏକାଳେ 160 ଟଙ୍କା ସେ ତେଲ ସାରିଦେବେ। ଏମାନେ ଖାଲି ତେଲ ଗଳ ଗଳ ହେଇକି ବହୁଛି ସେଭଳିଆ ଦେଖାଯାଉଛି। 160 ଟଙ୍କା ଆଜି ଆମର ଗଲା। ଆଉ
କିଛି ନାହିଁ।
ଦେଖନ୍ତୁ ଆମର ବର୍ତ୍ତମାନ ପାଇଁ ସେ ଯେଉଁ ଛଣା ପିଆଜ ଟିକେ ତା ଉପରେ ଦିଆହେଇଛି।
ଇଏ ହେଇଗଲା ପିଆଜ।
ବର୍ତ୍ତମାନ ପାଇଁ ଯେଉଁ ଚିକେନଟା ଆମର ମ୍ୟାରିନେଟ୍ ହେଇଥିଲା, ଏ ଯେଉଁ ଆମର ଚିକେନ ଯେଉଁ ମ୍ୟାରିନେଟ୍ ହେଇଥିଲା, ବର୍ତ୍ତମାନ ଯେଉଁ ଛଣା ପିଆଜ ତା ଉପରେ ଦିଆହେଇଛି।
ଏ ବର୍ତ୍ତମାନ କ'ଣ ପଡ଼ିଛି?
ବର୍ତ୍ତମାନ ପାଇଁ ସେଟା କଷିବାରେ ବର୍ତ୍ତମାନ ପାଇଁ ଭାଇ ଲାଗିବ। ବିରିୟାନୀ ପ୍ରୋସେସଟା ତାଙ୍କ ସେପଟ ସାଇଡ଼୍ କେମିତି ବିରିୟାନୀ କରନ୍ତି, ଆମେ ତ ହେଇଥିଲେ ଖାଲି ବିରିୟାନୀ କରିଦେଇକି ଆମର ଉଷୁନା ଚାଉଳ ଗୋଳେଇ ଖାଇ ଦେଇଥାନ୍ତୁ ଭାବୁଥିଲୁ।
ଚିକେନ କରିକି ଉଷୁନା ଚାଉଳ ଗୋଳେଇ ଖାଇ ଦେଇଥାନ୍ତେ।
ଚିକେନ କରିକି ଉଷୁନା ଚାଉଳ ଗୋଳେଇ ଖାଇ ଦେଇଥାନ୍ତୁ।
ଆଉ ଯଦି ଭଲ କି ଟିକେ ବିରିୟାନୀ ଖାଇଥାନ୍ତେ, ଅରୁଆ ଚାଉଳଟା କରିଥାନ୍ତେ।
ଅରୁଆ ଚାଉଳ ଆଜି କରିଥାନ୍ତୁ ଭାଇ।
ସେଟା ହେଇଥାନ୍ତା
ଫ୍ରାଏଡ୍ ରାଇସ୍ ନା
ଗରିବ ଚିକେନ ବିରିୟାନୀ। ଏଇଟା ଆମେ ଟିକେ ହାଇ ଫାଇକୁ ଯିବେ, ତେଣୁ ଆମେ ଟିକେ ହାଇ ଫାଇ ଚିକେନ ବିରିୟାନୀ ଖାଇବୁ।
ହାଇଦ୍ରାବାଦରୁ ଆଇଛ, ବିରିୟାନୀ ଖୁଆଇବ ଦମ
ହାଇଦ୍ରାବାଦ
ଭାଇ, ଆପଣ ହାଇଦ୍ରାବାଦରୁ ଯେଉଁ ଆଇଛନ୍ତି, ଟିକେ ମିଠା ଟିକେ ଲଡ଼ୁ ଫଡ଼ୁ କିଛି ନାହିଁ?
ବିରିୟାନୀ। ଆଉ
ସେ ଗରିବ ଭାଇନା ଆମର ଆଜି
ବିରିୟାନୀ ହେଲେ ହାଇଦ୍ରାବାଦ ବିରିୟାନୀ ଫେମସ।
ଅଛି, ବ୍ୟବସ୍ଥା ଅଛି, ଆସୁଛି ଚାଲି ଚାଲିକି ବାଟରେ ଅଧା ବାଟରେ ହେଇଗଲାଣି। ଏଇଠି ଆମର ବୋଧେ ହରିଶଙ୍କରପୁର ହେଇସାରିଛି, ସେ ଆସି ପହଞ୍ଚିବ।
ଭଗିଆ ହେଉଛି
ଲଡୁ ମିଠାରେ ବି ହାଇଦ୍ରାବାଦରେ ଭାଇନା ଗୋଡ଼ ଲାଗିଲାଣି, ଚାଲି ଚାଲି ଯାଉଛି।
ଭାଇନାଙ୍କର ସବୁ ଜିନିଷ ହେଲିକପ୍ଟର ଆସିବ। ସିଏ ଭାବୁଛନ୍ତି ଆମର ହେଲିକପ୍ଟର ଆସିକି ବୋଧେ ଆମ ରୁମ୍ ପାଖରେ ଲ୍ୟାଣ୍ଡ କରିବେ, ସେ ଓହ୍ଲେଇବେ।
ଆମ ଗାଡ଼ି ଗୁଡ଼ା ଯୋଉଠି ଥୁଆ ସେଇଠି ଆସୁଛି।
ସିଏ ଏବେ ଆକ୍ଚୁଆଲି ହାଇଦ୍ରାବାଦରୁ ସେ ପଳେଇଥିଲା, ଭୁଲିକି ପଳେଇଥିଲା LOC ଆଡ଼ିକି ପାକିସ୍ତାନ ବର୍ଡରକୁ। ସେ ଏବେ ରିଟର୍ନ କରିକି ଆସୁଛି ହେଲିକପ୍ଟରରେ। LOC ଧୀରେ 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 ଆସି ଏଇ ଆମର ଛାତ ଉପରେ ଆଜି ଲ୍ୟାଣ୍ଡ ହବ, ସେଇଠୁ ଆମେ ନେଇକି ଆସିବୁ।
ହଉ ଭାଇନା, ଦେଖନ୍ତୁ ଆମର କେମିତି ବିରିୟାନୀଟା ବର୍ତ୍ତମାନ।
ରୁମ୍ ଭିତରେ ଭାଇ ଆମର କ'ଣ କରୁଛନ୍ତି ଟିକେ ଦେଖାଯିବ।
ଆସନ୍ତୁ ଦେଖିବା ଆମ ରୁମ୍ ଭିତରେ ଆମର ଏ ଭାଇ ଆମର କ'ଣ କରୁଛନ୍ତି। ଭାଇ, ହାଏ।
ଭାଇ କ'ଣ କରୁଛ କ'ଣ? ଆଉ ଟିକେ କରିଦିଅ କ୍ୟାମେରାରେ।
ଭାଇ କଣ ବ୍ଲୁଟୁଥ ମାଡ଼ିକି ଶୋଇଥିଲେ, ଉଠିଲେ କି ଭାଇ?
ନାଇଁ, ଗୋଟେ ଗୀତଟା ଗୋଟେ ଶୁଣିକି ଗୋଟେ ଭଲ ଲାଗିଲା।
ଭାଇ, ଆପଣ ନିଦ ହେଇଯାଇଥିଲା କି? ଉଠିଥିଲେ କି ନିଦ ହେଇଯାଇଥିଲା କି?
ଆଉ
ଗୀତ ଫୀତ ଶୁଣିକି ଶୋଇପଡ଼ିଥିଲେ ଆଜ୍ଞା, କହୁନାହାନ୍ତି।
ଟିକେ ଏଇ ପିଆଜଟା କାଟିକି ଆସିକି ଟିକେ ହେଲା ମୁହଁ ଟିକେ ଫ୍ରେଶ୍ କରିକି ଆସିକି ଟିକେ ଶୋଇଥିଲି।
ପିଆଜ କାଟୁଥିଲେ, କାନ୍ଦି କୁନ୍ଦି ଆଖି ଲାଗିଯାଇଛି ବୋଧେ,
ପିଆଜଟା କାଟି କାଟି ଆଖି ଟିକେ ଲାଗିଯାଇଥିଲା ବୋଧେ।
ନା ନା, ମୁହଁଟା ଧୋଇକି ଆସିଲି ନା, ଟିକେ ଫ୍ରେଶ୍ ହେଇଗଲି।
ଓହୋ, ମୁହଁଟା ଧୋଇକି ଆସିଲା ବେଳକୁ ଫ୍ରେଶ୍ ହେଇଗଲା ବେଳକୁ ଭାଇଙ୍କୁ ଟିକେ ନିଦ ଲାଗିଗଲା।
ଆଖି ଟିକେ ଲାଗିଯାଇଛି।
ଭାଇ ପୁରା ଆମର ଟିକେ ଚିକଣିଆ ପିଲା ନା, ଭାଇ ଟିକେ କାନ୍ଦି ପକେଇଥିଲେ ଆଜି, ସେଇ ଯୋଗୁଁ ଭାଇ ଟିକେ ଭାଇଙ୍କର ମନ ଭାରି ଦୁଃଖ। କ'ଣ କରିବା, ଭାଇଙ୍କର ପିଆଜ କାଟିକି କାନ୍ଦି ପକେଇଛନ୍ତି।
ପିଆଜ କାଟିକି କାନ୍ଦି ପକେଇଛନ୍ତି, ଦୁଃଖ
ଆଉ କିଛି ନାହିଁ, ଦୁଃଖ ଫୁଖ ତାଙ୍କର କିଛି ନାହିଁ। ସେ ଭାଇ ବିନ୍ଦାସ ଭାଇ ଆମର। ସେ ଭାଇଙ୍କର ଆମର ମନରେ କିଛି ନାହିଁ। ସେ ଭାଇ ଆମର ପୁରା ବିନ୍ଦାସ ଭାଇ।
ପୁରା ଠଗ୍ ଲାଇଫ୍ ନା କ'ଣ?
ତାଙ୍କର ପୁରା ଲାଇଫ ପୁରା ବୋବାଲ, ତାଙ୍କର ପୁରା ଲାଇଫ ବୋବାଲ, କିଛି ଟେନସନ୍ ନାହିଁ ଜୀବନ।
ଠଗ୍ ଲାଇଫ୍ ପୁରା।
ପୁରା ଲାଇଫରେ ଏଲ୍ ଚାହିଏ ଏଲ୍।
ଏଲ୍ ଯାଏ ପୁରା ଏଲ୍, ତାଙ୍କର ପୁରା ଏନ୍ଜୟ ଦରକାର।
ସେ ଭାଇଙ୍କ ପାଖକୁ ଟିକେ ଯିବା। କବାଟ ଫିଟାଅ, କବାଟ ଖୋଲ ପ୍ରିୟେ, ମୁଁ ତୁମର ସିଏ।
ଭାଇ ଆମର ବିଜି ଅଛନ୍ତି। ଭାଇ ଆମର ଶୋଇକି ବିଜି ଅଛନ୍ତି।
ଇଏ ଦେଖନ୍ତୁ ଆମର କାଶିଆ ଭାଇ।
ଏଇ ଭାଇ ଆମର ଯୋଉ ଫାଷ୍ଟ ରୁମ୍ ଯୋଉ ବ୍ଲଗ୍ କଲାବେଳେ ଆଜି ଭାଇ ଆମର ଆଇଛନ୍ତି ରୁମ୍କୁ, ଟିକେ ନୂଆ ଆଇଛନ୍ତି ହେଲା କି। ଭାଇ ଆମର ଆଜି ରୁମ୍କୁ ନୂଆ ଆଇଛନ୍ତି। ଫାଷ୍ଟ ଟିକେ ବ୍ଲଗ୍ରେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଲାବେଳେ ଭାଇ ଟିକେ ପଳେଇ ଯାଇଥିଲେ ଆମର ଆଜି। ଦେଖନ୍ତୁ, ମାନେ କିଛି ରୋଷେଇବାସ ଟିକେ ଦେଖିବା କି କ'ଣ ହେଉଛି, ଚିକେନ୍ ବିରିୟାନୀ ଟିକେ ଦେଖିବା କେମିତି ପ୍ରସ୍ତୁତ ହେଉଛି, ସିଏ ନାହିଁ। ଏଠି ଭାଇ ବସରା ସବୁ ଆସିକି ଶୋଇପଡ଼ିଛନ୍ତି ତିରେଇକି।
ଅତିଥି ଆଇଛନ୍ତି ଆଉ ଖାଇବେ ପିଇବେ ଯିବେ ଆଉ।
ଭାଇ, କ'ଣ କାମ ଫାମ ଟିକେ ବ୍ୟସ୍ତ ରହୁଥିଲେ କି?
ସିଏ ବି ଗୋଟେ ବ୍ଲଗ ଫ୍ଲଗ ଚଲେଇନି ନା କ'ଣ?
କାମ କରି କରି ହାଲିଆ ହେଇଯାଇଛି।
ଓହୋ, ଭାଇ ଟିକେ କାମ କରି କରି ହାଲିଆ ହେଇଯାଇଥିଲେ ତ।
କ'ଣ ମାଟି ହାଣୁଥିଲ ନା କ'ଣ କରୁଥିଲ?
ନା, ପିଆଜ ଛଡ଼ଉଥିଲି।
ଆଉ ତୁ ବୋପା ମା।
ଭାଇ ପିଆଜ କାଟିକି ଶୋଇ ପଇଲେ, ଇଏ ଆମର ପିଆଜ ଛଡ଼େଇକି ବି ଶୋଇ ପଇଲେ। ତାଙ୍କ ଆଖିରୁ ଟିକେ ଲୁହ ବି ବାହାରି ନଥିବ ବୋଧେ।
ଆଉ ତାପରେ
ମାଣ୍ଡୁ ଯେତିକି କନ୍ଦେଇନି, ପିଆଜ ସେତିକି କନ୍ଦେଇଦେଲା।
ଏ ଭାଇ, କ'ଣ କରିବା ଭାଇ, ଭାଇଙ୍କର ଚିନ୍ତା।
ମାଣ୍ଡୁ ଉପରୁ କଥା ନେଇଗଲେଣି।
ଭାଇ ମାଣ୍ଡୁ ଫାଣ୍ଡୁ ଉପରୁ କଥା ନେଇଗଲେଣି।
ଇଏ ପିଆଜ ଛଡ଼େଇ ତ ଫ୍ଲାଟ୍ ହେଇଗଲେଣି, ସେ ଭାଇ ଆମର ରୋଷେଇ କରୁଛନ୍ତି, କ'ଣ ହେବେ ତାହେଲେ
ପିଆଜ ରୋଷେଇ କରୁଛନ୍ତି, କ'ଣ ହେବେ ତାହେଲେ? ସେ ବୋଧେ ବେହୋସ ହେଇଯିବେ ଆଜି।
ଦେଖିବା କ'ଣ କରୁଛନ୍ତି।
ଦେଖିବା କ'ଣ କରୁଛନ୍ତି।
ଆଉ ଆରେ ଚାଲେ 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 ଚାଲେ, କ'ଣ ଚାଲିଛି ଭାଇ କୁହ?
ଭାଇ, ବର୍ତ୍ତମାନ ଚିକେନ ହେଇଗଲାଣି ପାଖାପାଖି।
କ'ଣ ଚାଲିଛି? ଆଚ୍ଛା
ବିରିୟାନୀ ପାଇଁ ଚିକେନ ଯୋଉଟା ବିରିୟାନୀ ରେଡି, ଟୋଟାଲ ଦମ ଟୋଟାଲ ହେଇସାରିଲାଣି।
ଆଚ୍ଛା
ଆଉ ଏବେ ବାକି ରହିଲା ଟିକେ ଦମ ହେଇସାରିଲା ପରେ ଆମେ ଦମ ମାରିବା।
ଏଇଟା ନେ ରୁଦ୍ର, ଏଇ ଜାଗାଟା ନେ,
ଆଚ୍ଛା
ଏବେ ହେଇଗଲା ଚିକେନ ବିରିୟାନୀ ପ୍ରସ୍ତୁତ ହେବାକୁ ଯାଉଛି।
ଦରକାର ହବନି।
ଆଉ
ଆଚ୍ଛା,
ମୁଁ ଆରେ ଦହି ପକଉଥିଲି ନା, ସେଇଠି ତ ଦହି ପକେଇଛି।
ଅଧଘଣ୍ଟା ଭିତରେ ଚିକେନ ବିରିୟାନୀ ରେଡି।
ଅଧଘଣ୍ଟା ଭିତରେ ରେଡି ହେଇଯିବ ଆପଣମାନଙ୍କର ଚିକେନ ବିରିୟାନୀ।
ପିସ୍କୁ ଦେଖ।
କାକୁଡ଼ି ଏଇଠି ଅଛି।
କ'ଣ ଚାଲିଛି? ଚାଲିଲେ ଚାଲିଲେ ଭାଇ, କ'ଣ ଚାଲିଛି?
ଭାଇ, ଆମର ବର୍ତ୍ତମାନ ପାଇଁ ରାଇତା ପାଇଁ କାକୁଡ଼ି କଟା ଚାଲିଛି।
ଅଦା କଞ୍ଚା ଲଙ୍କା ଟିକେ
ଆଚ୍ଛା,
ବର୍ତ୍ତମାନ ଭାଇ ଦେଖନ୍ତୁ, ଆମର ପନିର ଫନିର ନାହିଁ ବୋଲି ଆକ୍ଚୁଆଲି କ'ଣ କରାଯାଉଛି, ପନିର ଫନିର ନାହିଁ ବୋଲି ଟିକେ ଛୁରୀରେ ଟିକେ କାକୁଡ଼ିଟାକୁ ଅବଶ୍ୟ ଭଲରେ ଛାଡ଼ୁନି, କିନ୍ତୁ ବର୍ତ୍ତମାନ ପାଇଁ
ଛେଚା ହବ, ଜଲଜିରା ଦିଆ ହେଇଛି ଗୋଟେ ଭଲରେ ପାଗ। ହଁ ହଁ ହଁ, ଏ ଗରିବ ଲୋକ। ହଁ, ଚଳିବ ଚଳିବ।
ତାକୁ ଛଡ଼େଇଲେ ଛଡ଼ାଅ, ନ ଛଡ଼େଇଲେ ନାହିଁ, ଆମେ ଦାନ୍ତରେ କାମୁଡ଼ି ଖାଇବୁ।
ନାଇଁ ଭାଇ, ଦାନ୍ତରେ କାମୁଡ଼ିଲେ ଖାଇଲେ ଟିକେ ଟେଷ୍ଟ ହବ ନା। ଆକ୍ଚୁଆଲି ଆଜି ହାଇଦ୍ରାବାଦରୁ ଯେଉଁ ବିରିୟାନୀ ଭାଇ ଆସିଛନ୍ତି, ତାଙ୍କ ଫର୍ମାଟ୍ରେ ତ ଆମେ ପୁଣି କରିବା ନା, ବୁଝିପାରୁଛନ୍ତି ନା ନାହିଁ?
ଆଚ୍ଛା,
ହଁ, କୁହ। ହ୍ୟାଲୋ,
ଚାଲିଲେ ଚାଲିଲେ। ଭାଇ, କିଛି କୁହ। କ'ଣ ଭାଇ, ସାରଥିଙ୍କ ଭଳିଆ ହାତ ଟେକି ଦଉଛ?
ଖାଇନ? ତମେ ଖାଇନ ବୋଧେ କଣ?
ଆଉ ଚାଲିଲେ ଚାଲିଲେ
ହଁ, ଟିକେ ଯାଇ ଖାଇଦିଅ।
ଚାଲିଲେ ଭାଇ, କିଛି କୁହ।
ଆଉ
କ'ଣ ପୋଜ ଫଟୋ ଉଠା ହଉଛି ନା କ'ଣ ଏଠି? ଭାଇଙ୍କର ଦେଖ ଟିକେ, କ'ଣ କି ଚନ୍ଦ୍ର ବଦନ।
ରୁଦ୍ର, ଏଇଟା ଧନିଆ ପତ୍ରଟା କାଟିଦେ।
ନା ଜମା
ଧୋଇ ଦେଇଛି।
ଧନିଆ ପତ୍ର କଟାକଟି ଚାଲିଛି, ଇଏ ପୁରା ସାଲାଡ଼ ହବ ପ୍ରସ୍ତୁତ। ଏଠି ତ ଠିଆ ହେଇଛି ଆମର କ'ଣ ଇଏ କି ରାଇସ୍? ବିରିୟାନୀ ରାଇସ୍ ନା ଅରୁଆ ଭାତ ନା କ'ଣ କୁହ ବା?
ଏଇଟା ହଉଛି ଛନଛନିଆ ରାଇସ୍।
ସିଏ ଭାଇ ତାଙ୍କର କାଟିବା ଭିତରେ ଖାଇଲେଣି। ସବୁ ତ ଏଇଠି ଟେଷ୍ଟ ଆଉ।
You made biryani?
ହେ ଭାଇ, ଇଏ କ'ଣ? ଆରେ ଇଏ ତ ସବୁ ଏଇଠି ଖାଇଗଲାଣି, ଆମେ ଆଉ କ'ଣ ଖାଇବା? କ'ଣ ମୁଁ କିଛି ବୁଝିପାରୁନି।
ମୁଁ ହନୁମାନ ଭାଇ ବା, ଯାହା କରିବି ଯାହା ଖାଇଦେବି। ଆଉ ଚୋମା ଖାଇବି କି? ଦେଖିବ ଚୋମା
ଆରେ ପୁଣି ଟେଷ୍ଟ କରିବା ଦରକାର ନା ନାଇଁ? କାକୁଡ଼ିଟା ପିତା ଥିବ, ମିଠା ଲାଗିବ, ଟେଷ୍ଟ କରିବ ନା ନାଇଁ?
କାକୁଡ଼ିଟା ପିଠା ଥିବ, ମିଠା ଲାଗିବ, ଟେଷ୍ଟ କରି ଟିକେ କି ନାହିଁ?
ସାର ଫାର ବି ଦିଆ ହେଇଥିବ, ଖାଇକିରି ଏଇଠି ଶୋଇପଡ଼ିବ, ଆଗେ ଟେଷ୍ଟ କରୁଥା।
ନ
ନା, ଆପଣ ଭାଇ ଏମିତି ମୋତେ କହିପାରିଲେ? ମୁଁ ଗୋଟେ କେତେ ପ୍ରଫେସନାଲ ପିଲା।
ଆଚ୍ଛା, ହଁ, ଖାଇ ଭାଇ।
ଭାତଟା ଭାତ ଭଳିଆ ହେଇଛି।
ଭାତଟା କ'ଣ ଚାଉଳ ଭଳିଆ ହେଇଥାନ୍ତା ନା କ'ଣ?
ଭାଇମାନେ, କ'ଣ ଭାବୁଛନ୍ତି ଆଜି ବିରିୟାନୀଟା କେମିତି ହେଇଥିବ? ଆପଣ ଭାବୁଛନ୍ତି ଭଲ ହେଇଥିବ କି ନାହିଁ?
ଭାତ ଗଲା।
ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ପାଇଁ ତ ଆମର ବିରିୟାନୀଟାକୁ ଦମ୍ ଦେବା ପାଇଁ ବର୍ତ୍ତମାନ ପାଇଁ ଆମର ରାଇସ୍ଟା ଯେଉଁ ଥୁଆ ହେଇଥିଲା, ସେଇଟା ବର୍ତ୍ତମାନ ପାଇଁ ଗଲା ଆମର।
ଗଲେ ଭାଇ କହିସାରିଲେ, ମୁଁ ବି ଚାଲିଲି ପଛେ ପଛେ।
ବର୍ତ୍ତମାନ ପାଇଁ
ଗଲା, ମୁଁ ବି ଚାଲିଲି। ବର୍ତ୍ତମାନ କ'ଣ ହବ?
ଏବେ ଦମ ଦିଆଯିବ।
ଦମ୍ ଟିକେ ଦିଆହବ।
ଆଚ୍ଛା, ଘିଅ ପଡ଼ିବ ଫାଷ୍ଟ।
ତେଣୁ ଘିଅ ପଡ଼ିବ।
ଚିକେନ ଦେଖା ସରିଛି।
ଆଉ ଥରେ ଟିକେ last final touch.
ପୁରା Looking show
sexy.
ଭାଇ, ବର୍ତ୍ତମାନ ପାଇଁ ଏଇଟା ଗୁଆ ଘିଅ ନା ଛେଳି ଘିଅ ବା?
ଇଏ ମଇଁଷି ଘିଅ,
ଇଏ ହେଉଛି ଶୁଦ୍ଧ ଦେଶୀ
ମେଣ୍ଢି ଘିଅ
ମଇଁଷି ଘିଅ।
ମଇଁଷି ଘିଅ।
ଦେଖଉନ।
ମଇଁଷି ଘିଅ।
ନାଇଁ ଭାଇ,
ଇଏ ମାରା ହେଲା କ'ଣ ଧନିଆ ପତ୍ର, ତାପରେ ପୁଣି ଚିକେନ।
ଧନିଆ ପତ୍ର ଟିକେ ମରା ହେଲା।
ତଳେ ଟିକେ ଅଧିକା ଚିକେନ ଦେଇଥିଲେ ହେଇଥାନ୍ତା ବୋଧେ।
ରାଇସ୍ ଟିକେ କଭର କର, ରାଇସ୍ଟା କଭର କର। ଏଟା ରହିଲା ଗ୍ରେଭି ଆଉ କିଛି ନାହିଁ।
ତାପରେ ପୁଣି ଘିଅ ପଡ଼ିବ।
ଉପରେ ଘିଅ, ବିରିୟାନୀ ମସଲା।
ଦେଖା ସେଟ୍ କର।
ପାଇବନି ଭିଡ଼ିଓ।
କ'ଣ କହିବନି?
ମାନେ ଇଏ ହବନି, ଆଉ ରାଇସ୍ ଅଛି ନା ନାହିଁ?
କ'ଣ?
ବୋଉ ଦେଇଛନ୍ତି, ଏଇ ରୋଷେଇ ହାଇଦ୍ରାବାଦରୁ ଆସିଛି।
ହାଇଦ୍ରାବାଦୀ ରୋଷେଇଆ। ସେ ଖାଲି ହେଇଗଲାଣି ବା, ଖାଲି କଢ଼େଇଟା କାହିଁ ଦେଖେଇଛୁ?
ବସିଲା ଆମର ଦମ୍
ଲାଗିଯାଇଛି ଗ୍ୟାସ, ଇଏ ବସିଲା ଆମର ବିରିୟାନୀ।
ହେଇଗଲା। ତାପରେ ଆମର ଓଲଟେଇକି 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 ଓଲଟେଇକି
ଆଚ୍ଛା, ଆଉ ପ୍ରସ୍ତୁତ ହେଇଗଲା ଆମର। ଇଏ ବସିଲା ବିରିୟାନୀ, ତଳେ ଦିଆହେଇଛି ଦମ୍ ଦିଆହଉଛି ନା କ'ଣ? ପୁରା ଟପା ଟପ୍ ଟପା ଟପ୍।
ଟପାଟପ, ପୁରା ଟପାଟପ।
ଆଉ କ'ଣ, ଆଉ କେତେ ସମୟ ଲାଗିବ ଇଏ ହବାକୁ?
15-20 ମିନିଟ୍ ପରେ ଦମ୍ ହେଇସାରିବ, ତାପରେ ଶେଷ।
ପୁଣି କ'ଣ ତାପରେ ଆଉ କିଛି ମିଶିବ ନା କ'ଣ?
ହଁ, ଆଉ ଟିକେ ମିଶିବ, ଯୋଉଟା ଆମର ଉପରେ ଯୋଉ କହନ୍ତି ଆମର ଯୋଉ ନ୍ୟାଚୁରାଲ କଲର, ସେ କଲରଟା ମିଶିବ।
ତାପରେ ଆଉ କିଛି ମିଶିବ ନା ନାଇଁ?
ଗ୍ରେଭି ସହିତ ନ୍ୟାଚୁରାଲ କଲରଟା ଦିଆଯିବ, ହେଲେ ବିରିୟାନୀଟା ଦେଖାବ ରେଡ୍ ରେଡ୍।
ନ୍ୟାଚୁରାଲ କଲରଟା
ଆମେ ଯୋଉଟା ଆମେ ଖାଉଛୁ ରେଷ୍ଟୁରାଣ୍ଟ, 5 ଷ୍ଟାର ରେଷ୍ଟୁରାଣ୍ଟ, 7 ଷ୍ଟାରରେ, ଆମେ ତାକୁ ଆମେ ଘରୋଇ ଦେଶୀ ବିରିୟାନୀ ରେଷ୍ଟୁରାଣ୍ଟ ଆମେ ପାଇବା।
ଆଚ୍ଛା, ଚାଲ ଚାଲନା, ଅଫିସ କାହିଁ ଯିବା?
ଆଁ
ଅଫିସ କାହିଁ ଯିବା? ହୋଟେଲ ଖୋଲିଦେଇ ବସିବା।
ନାଇଁ, ଆମେ ଏଇଟା ଓନ୍ଲି ଫର୍ ଘରୋଇ ପାଇଁ। ଏଇଠି ଦେଖିକି ଲୋକମାନେ ସେଇଟା କରିପାରିବେ।
ଠିକ ଅଛି, ଆଗୁଆ ତ ସବୁ କହିଦେବା, କ'ଣ ହବ?
ହେଲା।
ଯାହା ହଉ, ତାପରେ କଥାବାର୍ତ୍ତା ବିରିୟାନୀ ହେଲା ପରେ। ହେଇଗଲା ଆମର ବିରିୟାନୀ, ବର୍ତ୍ତମାନ ଚାଲିଛି ବଢ଼ା ବଢ଼ି। ଦର୍ଶକ ବନ୍ଧୁ, ଆମର ବିରିୟାନୀ ହେଇଗଲା ରେଡି। ଦେଖନ୍ତୁ ବସି ପଡ଼ିଛନ୍ତି ଆମର ଏପଟେ ବିରିୟାନୀ ଭାଇ, ମଟନ ବିରିୟାନୀ ଭାଇ ବସିଛନ୍ତି। ଆଉ କ'ଣ କୁହ କିଛି, ଖାଲି ତ ଖାଇବାରେ ବ୍ୟସ୍ତ। ବିରିୟାନୀ ହେଇଗଲା, ସମସ୍ତଙ୍କ ପାଟିରୁ ଖାଲି ନାଳ ବାହାରିଲା।
ଆଚ୍ଛା, ଚିକେନ ବିରିୟାନୀଟା କେମିତି ହେଇଛି?
ହେଇଛି। ପୁରା କଷ ହେଇଛି ଭାଇ, କଷ ହେଇଛି। ହାଇଦ୍ରାବାଦ ଫେଭରାଇଟ୍ ଯୋଉ ବିରିୟାନୀ ଆସୁନି ଆମ
ଏପର୍ଯ୍ୟନ୍ତ ନଚା କଣ ବଢା ବଢି ଯାଇଛି, ଏପର୍ଯ୍ୟନ୍ତ କଷ ଲାଗିଲାଣି ତାଙ୍କୁ।
ବାସନାରେ ସମସ୍ତେ କଷ କହିଲେ, ବାସନାରେ ସବୁ କଷ।
ଆଚ୍ଛା, ଆଉ ସତ୍ୟବାବୁ କିଛି କୁହ। ବାଁ ହାତରେ ଖାଉଛ ନା କ'ଣ? କ୍ୟାମେରାରେ ସେମିତି ଦେଖାଯାଉଛି। ଆଚ୍ଛା, ରେଡି, ଆମେ ଏବେ ଖାଇବୁ, ପାଟିରୁ ନାଳ ବାହାରିଲାଣି।
ଶକ୍ତି ଭାଇ, ଶକ୍ତି ବ୍ୟାକ୍ କ୍ୟାମେରା କରି ଶକ୍ତି ବାବୁଙ୍କ ଭ୍ୟୁ ଟିକେ ନିଅ।
ଆଜ୍ଞା ଶୁଣନ୍ତୁ, ବିରିୟାନୀ
ବିରିୟାନୀଟା ପୁରା ବିରିୟାନୀ ଭଳିଆ ହେଇଛି।
ଆଉ ଭାଇ କ'ଣ କହୁଛନ୍ତି?
ଭିଡ଼ିଓ ଦେଖିକି ହେଲା କି ଆପଣ ଘରେ ବନାନ୍ତୁ, ଆଉ ଆପଣଙ୍କ ଘରେ ଯେଉଁମାନେ ସବୁ ପରିବାର ଅଛନ୍ତି ତାଙ୍କୁ ବି ଖାଇବାକୁ
ପୁରା ପିଆର।
ଆଉ ଆମର ଅବିନାଶ ବାବୁଙ୍କ ପାଖରୁ ଟିକେ ଭ୍ୟୁଟା ନିଅ, କେମିତି ହେଇଛି ଅବିନାଶ ବାବୁ କହିବେ।
ଦିଅନ୍ତୁ,
ସେ କଣ କହିଲା? କଣ କହିଲୁ?
ଘର ଲୋକଙ୍କୁ ବନେଇକି ଦିଅନ୍ତୁ ବି ଖାଆନ୍ତୁ।
ଘରେ ଯାଇ ବନେଇକି ଅବିନାଶ ବାବୁ ଭ୍ୟୁ ଟିକେ ଦିଅନ୍ତୁ।
ଭଙ୍ଗା ହେଇଛି। ଓ ପୁରା ଓକେ, ଫାଇନ୍, ବୋବାଲ
ଭାଇ ଆମର ଫାଇନାଲି ଖାଇଲା ବେଳେ କାଢ଼ିଛନ୍ତି ମୋର ମାସ୍କ। ଏବେ ଦେଖି ନିଅନ୍ତୁ, ଚିକଣିଆ ଟୋକା।
ବୋବାଲ ହେଇଛି।
ଆଉ ଦଶ ପାଟିରୁ ତ ନାଳ ବାହାରିଲାଣି, ଯାଉଛୁ ଆମେ ଖାଇବୁ, ଖାଇସାରିଲା ପରେ କଥାବାର୍ତ୍ତା।
ଭୋକ ଲାଗିଲାଣି। ହଉ ଭାଇମାନେ ଶୁଣନ୍ତୁ,
ଆଉ
ପୁଣି ଆଗକୁ ଦେଖିବା ଅଲଗା ଭିଡ଼ିଓରେ।
ଆମେ ଖାଇବାକୁ ଯାଉଛୁ। ଆଗକୁ ଦେଖିବା ପାଇଁ ଆମର ବିଏସ୍ କେନ୍ଦ୍ରାପଡ଼ିଆ ୟୁଟ୍ୟୁବ୍ ଆଇଡିକୁ ମନେ ରଖିଥାନ୍ତୁ, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି।
ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ଆମର ନୂଆ ନୂଆ ଭିଡ଼ିଓ ଆସିବା ପାଇଁ ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ।
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍,
ଲାଇକ୍ ଆଉ ସେୟାର।
ନୂଆ ଭିଡ଼ିଓକୁ ଅପେକ୍ଷା କରନ୍ତୁ।
ଭିଡ଼ିଓକୁ ଲାଇକ୍, ସେୟାର.
କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
Mutton biryani.
Tata, bye bye, good night, bye.
Good night, tata.
Next mutton.